ଭାଇ କିନ୍ତୁ ଠିକ ଗୁରୁ ଧରିଛନ୍ତି, ସେଥିପାଇଁ ତାଙ୍କ ରୋଷେଇଟା ପୁରା ଠିକ ଅଛି। ସେ ଠିକ ଅରିଜିନାଲ ଗୁରୁ ଧରିଛନ୍ତି।
ଚିଲିଟା ହାଫ୍ ସାଙ୍ଗେ ସାଙ୍ଗେ ପଡ଼ିବ, ତାପରେ ରୋଲ ଗୋଟେ ପକେଇଦବା ଆଉ।
କଞ୍ଚା ଲଙ୍କା ଦେ।
ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ଭାଇ, ଆଜି କେଉଁଠି ଯିବା?
ସନ୍ତୋଷ ଭାଇଙ୍କ ପାଖକୁ ଯିବା ଆଜି।
ସନ୍ତୋଷ ଭାଇଙ୍କ ପାଖକୁ। କ'ଣ ଖାଇବା? ଚାଉମିନ ଖାଇବା ନା ଚିକେନ ଚିଲି ଖାଇବା?
ଚିଲି ଖାଇବା। ଚିଲିଟା କେମିତି, ହଁ, ଚିଲିଟା କେମିତି ଟେଷ୍ଟ ହେଉଛି ଦେଖିବା।
ଚିଲିଟା ଫାଇନାଲି ଆମେ ମାନେ ଗୋଟେ ଟାର୍ଗେଟ ନେଇଯାଇଛୁ, ନାକାଣ୍ଡି ଭିତରେ ଯେତେଟା ଚିଲି ଦୋକାନ ଥିବ ସମସ୍ତଙ୍କ ଏଠୁ ଟେଷ୍ଟ କରିବୁ, ସମସ୍ତଙ୍କ ଗୋଟେ ଗୋଟେ ଭିଡ଼ିଓ ପକେଇବା। ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ତା ଦେଖିବୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ, ଆଉ ତ ଚ୍ୟାନେଲର ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜରେ, ତାହେଲେ ପେଜକୁ କ'ଣ ଫଲୋ କରିନିଅନ୍ତୁ ପେଜକୁ।
ଫଲୋ କରନ୍ତୁ।
ଫାଇନାଲି ଆଉ ଗୋଟେ ଜିନିଷ, କମେଣ୍ଟ ନିହାତି କରନ୍ତୁ। ଖରାପ କମେଣ୍ଟ ଦିଅନ୍ତୁନି, କିନ୍ତୁ କମେଣ୍ଟ ନିହାତି କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଫାଇନାଲି ଆମେ ବାହାରିଲୁ ଯିବା ପାଇଁ ସନ୍ତୋଷ ଫାଷ୍ଟଫୁଡ୍।
ଯିବା ସନ୍ତୋଷ ଭାଇଙ୍କ ପାଖକୁ।
ତ ଆମେ ଚାଲିଲୁ, ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଫାଇନାଲି କେତେ ଭିଡ଼ ଅଛି ମାର୍କେଟ ଜାଣିପାରୁଥିବେ ଆପଣମାନେ। ତ ସବୁ ଭିଡ଼କୁ କାଟିକି ଚାଲିଛି ଆମ ଗାଡ଼ି ସନ୍ତୋଷ ଭାଇଙ୍କ ଫାଷ୍ଟଫୁଡକୁ, ନାଇଁ କି?
ହଁ,
ସବୁ ଭିଡ଼କୁ କାଟିକି ଚାଲିଛି ସନ୍ତୋଷ ଫାଷ୍ଟଫୁଡ।
ସନ୍ତୋଷ ଭାଇଙ୍କ ଦୋକାନ ପାଖେଇ ଆସିଲା। ଏ ତ ସନ୍ତୋଷ ଭାଇଙ୍କ ଦୋକାନ।
ଭାଇ, ସନ୍ତୋଷ ଭାଇ ଛିଡ଼ା ହେଇଛନ୍ତି।
ଠିଆ ହେଇଛନ୍ତି।
ତ ଫାଇନାଲି ଆଜି ସନ୍ତୋଷ ଭାଇଙ୍କ ଠାରୁ କଣ ଟେଷ୍ଟ ହବ? Chilli chicken, chilli final taste ହବ।
chilli, ହଁ।
ଚାଲନ୍ତୁ ସନ୍ତୋଷ ଭାଇଙ୍କୁ କିଛି କଥା ପଚାରିଦବା। ତ ଭାଇ, ଦୋକାନ କେତେ ବର୍ଷ ହେଇଗଲା?
ହେଲା 8 ବର୍ଷ।
8 ବର୍ଷ। ଆଉ କଣ କଣ ଏଠି ଆଇଟମ ହଉଛି?
ପକୋଡ଼ା ହବ, ଚିଲି ହବ, ରୋଲ ହବ, ଚାଉମିନ ହବ, ବିରିୟାନୀ ହବ। କେତେ ହେଲା?
ମଞ୍ଚୁରିଆନ କରୁଥିଲ ବା, ଏବେ ବନ୍ଦ କରିଦେଇଛ?
ମଞ୍ଚୁରିଆନ ଆର ବର୍ଷ ଅଣ୍ଡରକୁ ପଳେଇଛି।
ଆଚ୍ଛା, ମାନେ ସାଧା ଆଇଟମକୁ ପଳେଇଛି ନାଇଁ କି?
ସାଧା ଆଇଟମ୍।
ତ ଏଠି ଖାଲି ଆଇଁଷ ହଉଛି ନାଇଁ କି, ନନଭେଜ?
ଆଜ୍ଞା।
ତ ମତେ ଗୋଟେ କଥା କୁହ ଭାଇ, 8 ବର୍ଷର ଦୋକାନ, ତ ଚିଲି ହାଫ୍ କେତେ ନଉଛ, କଣ କେତେ ନଉଛ, ପ୍ରାଇସ୍ ଟିକେ ବତେଇ ଦିଅ ଆମ ଦର୍ଶକମାନଙ୍କୁ।
ଚିଲି ହାଫ୍ ଆସିବ 50 ଟଙ୍କା, ଫୁଲ୍ ଆସିବ 100 ଟଙ୍କା। ହାଫ୍ 8 ପିସ୍ ଦିଆହେଉଛି, ଫୁଲ୍ 16 ପିସ୍ ଦିଆହେଉଛି।
ଆଉ ଆମର ଯୋଉ ରୋଲ ରହିଲା, ଗୋଟେ ଅଣ୍ଡାରେ କେତେ ଦଉଛ, ଡବଲ ଅଣ୍ଡାରେ କେତେ ପ୍ରାଇସ୍ ନଉଛ?
ଡବଲ 40, ସିଙ୍ଗଲ 50 ରହୁଛି। ଡବଲ 50, ସିଙ୍ଗଲ 40।
ଆଉ ଚାଉମିନଟା?
ଚାଉମିନ ସିଙ୍ଗଲ ଅଣ୍ଡା ଚିକେନ ଆସିବ, ମିକ୍ସ ଆସିବ 50 ଟଙ୍କା ଫୁଲ୍ ପ୍ଲେଟ୍।
ଆଉ ଆମର ବିରିୟାନୀଟା ହାଫ୍ କେତେ, ଫୁଲ୍ କେତେ?
ବିରିୟାନୀ ହାଫ୍ 80 ଟଙ୍କା, ଫୁଲ୍ 120।
ଫୁଲ୍ 120, ବିରିୟାନୀ ହାଫ୍ ହଉଛି 80 ଟଙ୍କା ନାଇଁ? ତ ଫାଇନାଲି ଆମର ପଡ଼ିଯାଇଛି। ତ ସନ୍ତୋଷ ଭାଇ, ସନ୍ତୋଷ ଭାଇ ଆପଣଙ୍କ ନାଁ ନାଇଁ କି?
ଆଜ୍ଞା।
ତ ଫାଇନାଲି ସନ୍ତୋଷ ଭାଇ ଆମର ଗୋଟେ ଚିଲି ବନଉଛନ୍ତି। ଏଇଟା ଲୋକେସନଟା ଭାଇ କୋଉଟା?
ନାଇଁ।
ନାଗାଣ୍ଡି। କଣ କହିଲେ ଜାଣିପାରିବେ ଯେ ଏଇଟା ସନ୍ତୋଷ କି ହଁ ସନ୍ତୋଷ ଭାଇ ଫାଷ୍ଟଫୁଡ ବୋଲି?
ନାଗାଣ୍ଡି ମାର୍କେଟର ସନ୍ତୋଷ ଫାଷ୍ଟଫୁଡ଼ କହିଲେ ସନ୍ତୋଷ ଭାଇର ଆସିଯିବ ଆଉ।
କରଞ୍ଜଡ଼ିଆ ମାର୍କେଟ।
100 ଟଙ୍କା ହେଇଗଲା ଆପଣଙ୍କର।
ଭାଇ, କେତେ ଟଙ୍କା ତମର? 100 ଟଙ୍କା। 100 ଟଙ୍କା। 100 ଟଙ୍କା।
ତ ଫାଇନାଲି ଆମ ଚିଲିଟା ରେଡ଼ି ହେଇଗଲା।
କୁହ। ଏକ ରୋଲ ଗୋଟେ ହବ। ହବ। ଚାଉମିନ ଗୋଟେ ହାଫ୍ ସାଙ୍ଗେ ସାଙ୍ଗେ ପଡ଼ିବ, ତାପରେ ରୋଲ ଗୋଟେ ପକେଇଦବା। ଆଉ ଚାଉମିନ ରୋଲ ଗୋଟେ ହେଇଯିବ ତ ପୁରା। ଆଉ
ତାଙ୍କ ଷ୍ଟାଇଲଟାକୁ ଦେଖ, ତାଙ୍କ ହସଟା ମାନେ ଲକ୍ଷେ ଟଙ୍କା।
ଫୁଲ ଗୋଟେ ଚିଲି ବାପା, ଏ ହାଫ୍ଟା ଦିଏନି। ରୋଲଟା ଗୋଟେ ଦିଅ। କେତେ ଟଙ୍କା? ତାକୁ ଦେଇଦେବି। 50 ଟଙ୍କା। ହଁ, ଭିତରେ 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 ବଇଛି। ହଁ, ଭିତରେ। ଦେଖ ଦେଖ, ଏଇ ଜଲ୍ଦି ଆ। ନାହିଁ ତା ପାଖରେ, ନଡ଼ିଆ ନାହିଁ ତା ପାଖରେ। ହଁ, ଏଇଟା ଦେଖିବା। ଆଉ ଆମ ସାର୍। ହଁ, କେତେଟା?
ବହୁତ ସାରା ଅର୍ଡ଼ର ରହୁଛି ଏଠି, ବହୁତ ସାରା ଭିଡ଼ ବି ରହୁଛି।
ଡବଲ ଇଞ୍ଜିନ୍ ସରକାର, ଜାଣିପାରୁନ ବୋଧେ ରେଟ୍ଟା କ'ଣ ହଉଛି। ହଁ, ଆମେ 40 ଟଙ୍କା ଦଉନି କି? 40 ଟଙ୍କା ପୁଣି ଯେତିକି ସେତିକି ଦିଆହବ ନା ଆଉ ମାନେ ତମେ ମୁଁ କହିବ। ଓକେ, ଏବେ ବନ୍ଦ କର। ହେଲା।
ତ ଫାଇନାଲି ସନ୍ତୋଷ ଭାଇଙ୍କ ବିରିୟାନୀ ବର୍ତ୍ତମାନ ଦେଖିବା। ଓହ, ବୋବାଲିଆ ଦେଖାଯାଉଛି ଭାଇ।
120 ଟଙ୍କା ଅଛି ପ୍ଲେଟ୍। ଗୋଟେ ପିସ୍ ଅଣ୍ଡା, ଲେଗ୍ ପିସ୍ ଗୋଟେ ଆସିବ, ପିସ୍ ଗୋଟେ ଆସିବ। ହାଫ୍ର ଗୋଟେ ଲେଗ୍ ପିସ୍, ଗୋଟେ ଅଣ୍ଡା ଆସିବ, ହାଫ୍ ଆସିବ 80 ଟଙ୍କା।
ଡେଲି ମାନେ କେତେ ପ୍ଲେଟ୍ ଭଳିଆ ଯାଉଛି?
ଡେଲି 20-25 ଭିତରେ ଯାଉଛି। ଆଉ
ମାନେ ଅଳ୍ପ ଅଳ୍ପ କରୁଛ ମାନେ।
ଲୋକାଲ ମାର୍କେଟ ନା।
ତ ଫାଇନାଲି ଆମର ଯୋଉ ଚିଲିଟା ରେଡି ହେଇଛି, ତ ଭାଇ, ଓ ବୋବାଲିଆ ଚିଲିଟା ହେଇଛି। ତ ଟେଷ୍ଟ କର ଭାଇ।
ବି କମ୍, କିନ୍ତୁ ଟେଷ୍ଟ ବହୁତ ଭଲ।
ତ ମାର୍କେଟ ଆସିଲେ ଟିକେ ଚିଲି ଫିଲି ଖାଇବା ମାନେ ମଜା ଅଲଗା ନାଇଁ? ହଁ।
କିନ୍ତୁ ସମସ୍ତେ ଯାଇ ସନ୍ତୋଷ ଭାଇଙ୍କର ଟିକେ ଅଲଗା ଷ୍ଟାଇଲର ରୋଷେଇ ହୁଏ ସନ୍ତୋଷ ଭାଇଙ୍କର। ସନ୍ତୋଷ ଭାଇ କିନ୍ତୁ ଠିକ ଗୁରୁ ଧରିଛନ୍ତି, ସେଥିପାଇଁ ତାଙ୍କ ରୋଷେଇଟା ପୁରା ଠିକ ଅଛି। ସେ ଠିକ ଅରିଜିନାଲ ଗୁରୁ ଧରିଛନ୍ତି।
ଓ, ସୁପର ହେଇଗଲା ଖାଇବାଟା। ତ ଖାଇବା ତ ଆମ ଦି ଭାଇଙ୍କର ସରିଲା। ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମସଲାଟା ଟିକେ ଦେଖିପାରୁଥିବେ।